ହ୍ୟାଲୋ ଗାଇଜ୍, ମୁଁ ଏମିତି ଗୋଟେ ଗଛ ଦେଖେଇବି, ଆପଣ ବହୁତ ଲାଭବାନ ହେଇଯିବେ। ଯେଉଁ ଗଛଟି କହୁଛି ସେ ହେଉଛି କାଜୁ ଗଛ। କାଜୁ ଗଛରେ ଆମେ ଲଗାଇବା, 3 ବର୍ଷରେ ଫଳ ଫଳିବ। ଯେଉଁ କାଜୁ ଗଛଟି ପୁରା ଲାଭଦାୟକ ହେଇପାରିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯାଇ ରଜତ କୁମାର ମହାନ୍ତ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ଛାଡ଼ିବା ବେଳେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆମର ପ୍ରଥମ ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ସେଇ କାଜୁ ଗଛ, ଯେଉଁ ଗଛ କାଜୁ ଗଛରୁ ଆପଣମାନେ ଲାଭବାନ ହେଇପାରିବେ। ଆପଣମାନଙ୍କୁ ଦେଖାଉଛି କାଜୁ ଫଳ ହେଉଛି କାଜୁ ଫଳ। ଏ ଫଳ ପାଚିଲା ପରେ ପୁରା ବଡ଼ ହେଇଯିବ। ଆପଣମାନେ କାଜୁ ତୋଳିକିନା ସେ ବେପାରୀ କିମ୍ବା ଫ୍ୟାକ୍ଟ୍ରିକୁ ଦେଇପାରିବେ। ଯେଉଁଥିରେ ଦାମ ହେଉଛି, କାଜୁର ଦାମ ହେଉଛି 125 ଟଙ୍କା ବର୍ତ୍ତମାନ ଚାଲିଛି। ଏଠି ଲସ୍ ହେବାର ନାହିଁ। ଯେଉଁ କାଜୁ 125 ଟଙ୍କାରେ ବିକିବେ, ମୁଁ ପ୍ରତ୍ୟେକ ବର୍ଷ ବିକେ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ବିକେ। ବର୍ତ୍ତମାନ ଦେଖାଉଛି କାଜୁ ପାଚିଲା କେମିତି।
ଏ ହେଉଛି କାଜୁ ପାଚିଲା। ବର୍ତ୍ତମାନ ସେ କାଜୁକୁ ଯେଉଁ ମଞ୍ଜି ଲାଗିଛି, ସେଇଟା ହେଉଛି ସିମେଣ୍ଟ କଲର୍ ହେଇଥିବ, ପାକଡ଼ି ଯାଇଥିଲେ ସେ ମଞ୍ଜିଟା ସେ ଛଡ଼ାଯିବ, ତାପରେ ନେଇକିନା ଶୁଖାଯିବ। ଶୁଖିଲା ପରେ କାଜୁକୁ ବର୍ତ୍ତମାନ ଶୁଖା ହେଇଛି। ଶୁଖା ହେଇସାରିଲା ପରେ ତାକୁ ଉଠେଇକିନା ବୁରାରେ ଭର୍ତ୍ତି କରିକିନା ତାକୁ ନିଆଯିବ ଫ୍ୟାକ୍ଟ୍ରି କିମ୍ବା ବେପାରୀ ପାସକୁ, ତାପରେ ବିକିବା। ଆଉ କାଜୁରେ ଲସ୍ ହେବାର ନାହିଁ, ଲାଭ ହିଁ ଲାଭ ଅଛି, ପ୍ରବଳ ଲାଭ, ପ୍ରବଳ, ଅତି ପ୍ରବଳ ଲାଭ ଅଛି। କିନ୍ତୁ ଗଛ ଲଗାଇଲେ ହେଲା।
ଏ ହେଉଛି କାଜୁ ବର୍ତ୍ତମାନ ଦେଖନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓ ଲାଇକ୍, ସେୟାର କରି କମେଣ୍ଟ କରନ୍ତୁ ଓ ମତାମତ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଜୟ ଜଗନ୍ନାଥ, ରହୁଛି।